ନବୀନଙ୍କୁ 104 ଜ୍ବର, ଗଡ଼ ହାରିବାକୁ ମାଡୁଛି ଡର। ଉପକୂଳରେ ଭାଙ୍ଗିବ ବିଜେଡି, ଓଡ଼ିଶାରେ ପଦ୍ମ ସରକାର।
ଓଡ଼ିଶାରେ ପ୍ରଥମ ଥର ହେବ ଡବଲ ଇଞ୍ଜିନ ସରକାର।
କାହିଁକି ନବୀନଙ୍କୁ ହେଲା 104 ଜ୍ବର? ଥରହର 24 ବର୍ଷର ସରକାର। ଟେନସନରେ ଗୁମାସ୍ତା, ବିଳିବିଳି ହେଉଛନ୍ତି ବବି। କେମିତି ଜାଣିପାରିଲେନି ପାଣ୍ଡିଆନ, ନବୀନଙ୍କୁ ହୋଇଗଲା 104 ଜ୍ବର? ଇଏ ଡର ନୁହେଁ ତ ଆଉ କଣ? ନବୀନଙ୍କ କାନେ କାନେ କହୁଛ, ମାଇକ୍ ବାଲା ସାଜିଛ, ମାତ୍ର କେମିତି ଜାଣିପାରିଲେନି ତାମିଲ ବାବୁ? 24 ବର୍ଷ ସରକାରର ପ୍ରତିଶ୍ରୁତି ପାଲଟିଛି ପ୍ରତାରଣା। ଓଡ଼ିଶାବାସୀ ଭୋଟ ଦେଇଥିଲେ ନବୀନଙ୍କୁ, ହେଲେ ନବୀନ ବାବୁ କଲେ କଣ? ଆଉ କେତେଦିନ ଶାସନରେ ରହିଥିଲେ ଓଡ଼ିଶାରେ ହୋଇଥାନ୍ତା ବିକାଶ। ଆଜି ବି ବିକାଶ ଅପହଞ୍ଚ। ଘାରିଲାଣି ଡର, ସରକାର ହେବ ତ ବିଜେଡିର ଏଥର? ବିଜେଡି ନେତାଙ୍କୁ ଗୋଡ଼ାଉଛି ଅଜଣା ଡର। ରାତି ପାଇଲେ ଚତୁର୍ଥ ପର୍ଯ୍ୟାୟ ନିର୍ବାଚନ। ଉପକୂଳରେ ବିଜେଡି ଗଡ଼ ବଞ୍ଚାଇ ପାରିବ ତ? ଏମିତି ଅନେକ ପ୍ରଶ୍ନ ଉଙ୍କି ମାରିଲାଣି। ଯେଉଁଭଳି ଭାବେ ଓଡ଼ିଶାରେ ବିଜେପି ତାର କାୟା ବିସ୍ତାର କରିଚାଲିଛି, ବିଜେଡିର ଅକଲ ହେଲାଣି ଗୁଡୁମ। ଓଡ଼ିଶାରେ ଭିଣ୍ଡିଆ ପୁଅ ଦାଦନ ଖଟୁଛି, ଚାଷୀ ହିଡ଼ମୁଣ୍ଡରେ କାନ୍ଦୁଛି, ଥିଲାବାଲାକୁ ଆବାସ ମିଳୁଛି, ଗରିବ ହତାଶ ହେଉଛି। ଆଉ ଏହାରି ଭିତରେ ଚତୁର୍ଥ ପର୍ଯ୍ୟାୟ ନିର୍ବାଚନ ଲାଗି ନେତାଙ୍କର ଟେନସନ ବଢ଼ିଲାଣି। ନିର୍ବାଚନକୁ ଆଉ ମାତ୍ର କେଇ ଘଣ୍ଟା। ଭୋଟର ପ୍ରସ୍ତୁତ, ନେତା ବି ପ୍ରସ୍ତୁତ। ଭୋଟର ନିର୍ଦ୍ଧାରଣ କରିବେ ଚତୁର୍ଥ ପର୍ଯ୍ୟାୟରେ 460 ପ୍ରାର୍ଥୀଙ୍କ ଭାଗ୍ୟ। ଅନ୍ଧାରୀ ବିଜେକୁ ନେଇ ସରଗରମ ଗାଁ ରାଜନୀତି। 19ରେ ବିଜେଡିର ଗଡ଼ ଥିବା ଉପକୂଳ ଏଥର ସ୍ଥିତି ହୋଇଛି ଅସମ୍ଭାଳ। ଟିକିଏ ଗୋଳମାଳ ହେଲେ ହାତରୁ ଖସିଯିବ କ୍ଷମତା। 19ରେ ଉପକୂଳ ଭୋଟର ବିପୁଳ ସମର୍ଥନ ଦେଇଥିଲେ ବିଜେଡିକୁ, କିନ୍ତୁ ଏଥର ଆଉ ନୁହେଁ ବୋଲି କହିଲେଣି ଭୋଟର। ଖରା ଟାଇଁ ଟାଇଁ ସାଙ୍ଗକୁ ଭୋଟରଙ୍କ ଭିତରେ ବଢୁଛି ଅସନ୍ତୋଷ। ନିର୍ବାଚନ ପୂର୍ବରୁ ବାଲେଶ୍ୱର, କେନ୍ଦ୍ରାପଡ଼ା ଗସ୍ତରେ ଆସି ପ୍ରଧାନମନ୍ତ୍ରୀ ମୋଦି ଉଡ଼ାଇଥିଲେ ବିଜେଡି ହୋସ୍। କହିଥିଲେ ହଟିବେ ନବୀନ, ଓଡ଼ିଶାରେ ଆସୁଛି ଡବଲ ଇଞ୍ଜିନ ସରକାର। ସେହିପରି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ, ଜେପି ନଡ୍ଡା ଉପକୂଳରେ କରିଥିଲେ ଗର୍ଜନ। ଛନକା ପଶିଥିଲା ଶଙ୍ଖ ଦଳର ନେତାଙ୍କ ଛାତିରେ। ଶାହା କହିଥିଲେ ଓଡ଼ିଶାରେ ପରଦା ପଛରେ ଚାଲିଛି ତାମିଲ ଶାସନ। 4 ଜୁନରେ ମୁଖ୍ୟମନ୍ତ୍ରୀରୁ ପୂର୍ବତନ ମୁଖ୍ୟମନ୍ତ୍ରୀ ହୋଇଯିବେ ନବୀନ। 75ରୁ ଅଧିକ ସିଟ୍ ଜିତି ଓଡ଼ିଶାରେ ସରକାର ଗଢ଼ିବ ବିଜେପି ବୋଲି ଦୃଢ଼ୋକ୍ତି ପ୍ରକାଶ କରିବା ସହ ନବୀନ ସରକାରଙ୍କୁ ଓପାଡ଼ି ଫିଙ୍ଗି ଦେବାକୁ ଆହ୍ୱାନ ଦେଇଥିଲେ ଶାହା।
नवीन बाबू मुख्यमंत्री से पूर्व मुख्यमंत्री बन जाएंगे।
ନଡ୍ଡା କହିଥିଲେ ଓଡ଼ିଶାକୁ ଦରକାର ନାହିଁ ବେଶୀ ସରକାର। ଆସାମ ମୁଖ୍ୟମନ୍ତ୍ରୀ ହିମନ୍ତ ବିଶ୍ୱଶର୍ମା କହିଥିଲେ ନବୀନ କେବଳ ଭଲ ପାଆନ୍ତି ପାଣ୍ଡିଆନଙ୍କୁ, ସେ କେମିତି ଖୁସିରେ ରହିବେ ସେଥିଲାଗି ସେ ସବୁ ପ୍ରକାର ବ୍ୟବସ୍ଥା କରୁଛନ୍ତି। ଓଡ଼ିଶାବାସୀଙ୍କ କଥା ବୁଝିବେ କେତେବେଳେ? ଯେଭଳି କେନ୍ଦ୍ରୀୟ ନେତା ବାରମ୍ବାର ଓଡ଼ିଶା ଗସ୍ତ କରି ବିଜେଡିର ପୋଲ୍ ଖୋଲିଲେ, ଉପକୂଳରେ ବିଜେଡିକୁ କାଉଣ୍ଟର କଲେ, ଧରା ପଡ଼ିଗଲା ବିଜେଡିର ଡାହା ମିଛ। ଉପକୂଳରେ ଏଥର ଭାଙ୍ଗିବ ବିଜେଡି ଗଡ଼। ଗଡ଼ ଭାଙ୍ଗି ଧସେଇ ପଶିଲାଣି ବିଜେପି। ସ୍ଥିର କରିସାରିଲେଣି ଭୋଟର, ବିଜେଡି ସଫା ହେବ ଏଥର। ଉପକୂଳରେ କେବଳ ଫୁଟିବ ପଦ୍ମ, ଆଉ ଚିହ୍ନବର୍ଣ୍ଣ ନଥିବ ଶଙ୍ଖର। ଶେଷ ପର୍ଯ୍ୟାୟରେ ମୋଦି ମାରିବେ ଛକା, ଓଡ଼ିଶାରେ ସରକାର ଗଢ଼ିବ ବିଜେପି। ଅନାଇଥିବେ ଗୁମାସ୍ତା। Bureau report, Argus digital.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।